ଛତୁ ଆମର ଅତି ପ୍ରିୟ ଓ ଆଦରର ଖାଦ୍ୟ। ଏଥିରେ 18 ପ୍ରକାରର ଆମିନୋ ଏସିଡ୍ ବା ପୁଷ୍ଟିସାର ସହିତ ବିଭିନ୍ନ ପ୍ରକାରର ଧାତବ ଲବଣ ରହିଛି। ଛତୁକୁ ମାଛ ମାଂସର ବିକଳ୍ପ ଭାବେ ମଧ୍ୟ ଧରାଯାଏ। ସାଧାରଣତଃ ଛତୁ ଚାଷ ପ୍ରଣାଳୀ ଉପରେ ଅନୁଧ୍ୟାନ କଲେ ଜଣାଯାଏ, ପ୍ରଥମେ ବେଙ୍ଗଳା ପଡ଼ିନଥିବା ପିଟା ଧଳାମୂଳିଆ ଟାଣ ନଡ଼ା ଦରକାର, ଯାହାର ମୂଳ ଓ ଅଗ କଟା ହୋଇନଥିବ ଓ ପତ୍ର ଅଂଶ ବାହାର କରି ଦିଆଯାଇଥିବ। ଦ୍ୱିତୀୟତଃ, ନଡ଼ାକୁ ପରିଷ୍କାର ପାଣିରେ 8 ଘଣ୍ଟା ବତୁରାଇବା ସହ ପାଣିରୁ ବାହାର କରି ବିଡ଼ାଗୁଡ଼ିକର ମୂଳକୁ ଗରମ ପାଣିରେ ବୁଡ଼ାଇ ସାମାନ୍ୟ ଉଚ୍ଚରେ ରଖି ଗଡ଼ାଣିଆ ଭାବେ ଥାକ କରିନେଲେ ନଡ଼ାଗୁଡ଼ିକ ବାମ୍ଫ ଦ୍ୱାରା 10ରୁ 15 ମିନିଟରେ ଅଳ୍ପ ମାତ୍ରାରେ ବିଶୋଧିତ ହୋଇଯାଇଥାଏ। ଏହାପରେ ନଡ଼ାକୁ 3ରୁ 4 ଘଣ୍ଟା ଛାଇରେ ଶୁଖାଇ ନେବା ଉଚିତ। ହଁ, ମଞ୍ଜି ବୁଣିବା ପୂର୍ବରୁ ଛତୁ ମଞ୍ଜିଗୁଡ଼ିକ ଚୂନ ପାଣିରେ ବିଶୋଧନ କରିବା ଜରୁରୀ ଅଟେ। ବିଶୋଧିତ ମଞ୍ଜିକୁ ବୋତଲ ବା ପ୍ୟାକେଟରୁ ବାହାର କରି ଛୋଟ ଛୋଟ ଖଣ୍ଡ କରି ସମୁଦାୟ ମଞ୍ଜିକୁ ଚାରି ଭାଗ କରିନେବା ଉଚିତ। ଏହାପରେ 250 ଗ୍ରାମ ବେସନ ଓ ଚୋକଡ଼କୁ ଚାରି ଭାଗ କରିନେଇ ବାଉଁଶ ବା କାଠ ଭାଡ଼ି ତିଆରି କରିବା ସହ ଭାଡ଼ି ଉପରେ ପ୍ରଥମେ 5 ଇଞ୍ଚରୁ 6 ଇଞ୍ଚ ବହଳର ନଡ଼ା ବିଛାଇ ନେବା ଆବଶ୍ୟକ। ଏହା ଉପରେ ଚାରିପାଖରୁ 2ରୁ 3 ଇଞ୍ଚ ଛାଡ଼ି 4ରୁ 5 ଇଞ୍ଚ ବ୍ୟବଧାନରେ ମଞ୍ଜି ଖଣ୍ଡ ଗୋଟି ଗୋଟି କରି ଥୋଇ ନେବା ସହ ଏହା ଉପରେ ବେସନ ବିଞ୍ଚିବାକୁ ପଡ଼ିଥାଏ। ହଁ, ଖରାଦିନେ ଗହମ ଚୋକଡ଼ ବ୍ୟବହାର ହେଉଥିବା ବେଳେ ଶୀତଦିନେ ବେଡ୍କୁ ଗରମ ରଖିବା ପାଇଁ ବେସନ ଗୁଣ୍ଡ ଦେବାକୁ ପଡ଼ିଥାଏ। ଏହିପରି ଭାବେ ପ୍ରଥମ ସ୍ତରରେ ଏକ ଭାଗ ଛତୁ ମଞ୍ଜି ଏବଂ ଏକ ଭାଗ ବେସନ ଓ ଚୋକଡ଼ ବ୍ୟବହାର କରାଯାଇଥାଏ। ଏହିପରି ଦ୍ୱିତୀୟ ସ୍ତର କରିବା ସହିତ ତୃତୀୟ ସ୍ତରରେ ମଧ୍ୟ ସମୁଦାୟ ଅଂଶରେ ଅବଶିଷ୍ଟ ଦୁଇ ଭାଗ ଛତୁ ମଞ୍ଜି ଓ ଦୁଇ ଭାଗ ବେସନ ଓ ଚୋକଡ଼ ପକାଯାଇଥାଏ। ନଡ଼ା ବିଛାଇବା ସମୟରେ ପ୍ରତି ସ୍ତରରେ ନଡ଼ା ତାର ପୂର୍ବ ସ୍ତରର ବା ପୂର୍ବ ଅବସ୍ଥାର ବିପରୀତ ଦିଗରେ ରଖାଯାଇଥାଏ। ଉପର ବା ଚତୁର୍ଥ ସ୍ତରରେ 2ରୁ 3 ଇଞ୍ଚ ବହଳର ନଡ଼ା ପତଳା ଆକାରରେ ବିଛାଇବା ସହିତ ବେଡ୍କୁ ସାମାନ୍ୟ ଚାପିଦେବା ଦରକାର। ପାଳଗଦାକୁ ପଲିଥିନ୍ ଚାଦରରେ ଘୋଡ଼ାଇ ଦେବା ଆବଶ୍ୟକ ଏବଂ ବେଡ୍ ପରିବାର 7 ଦିନ ପରେ ପଲିଥିନ୍ ଚାଦରକୁ କାଢ଼ି ନେବା ଉଚିତ। ପଲିଥିନ୍ କାଢ଼ିବାର ଦିନକ ପରେ ପ୍ରତିଦିନ ସ୍ପ୍ରେୟର ଦ୍ୱାରା 3-4 ଥର ପାଣି ସ୍ପ୍ରେ କରିନେବା ଆବଶ୍ୟକ ହୋଇଥାଏ। ସମୟୋପଯୋଗୀ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିଲେ ଉତ୍ପାଦନର ମାନ ବଢ଼ିବା ସହିତ ଅମଳ ବି ଭଲ ହୋଇଥାଏ। ଛତୁ 15 ଦିନ ପରେ ଫୁଟିବା ଆରମ୍ଭ ହୁଏ ଓ 3-4 ଦିନ ପର୍ଯ୍ୟନ୍ତ ପ୍ରଚୁର ପରିମାଣରେ ଫୁଟିଥାଏ। କଢ଼ ଅବସ୍ଥାରେ ଛତୁ ତୋଳି ନେବା ସହ ତୋଳିବାର 12 ଘଣ୍ଟା ପୂର୍ବରୁ ପାଣି ପକାଇବା ଉଚିତ। ପରିଶ୍ରମ, ଅଧ୍ୟବସାୟ ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଯେକୌଣସି ଚାଷୀକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ, ଏଥିରେ ସନ୍ଦେହ ନାହିଁ।